ଦେଖନ୍ତୁ, ଆଜି ଗୋଟିଏ ଗ୍ରାମୀଣ ନିଯୁକ୍ତି ଅପଡ଼େଟ୍ ଆସିଛି, ଯାହାକି ଭେକେନ୍ସି ଆସିଛି। ଦେଖୁଛନ୍ତି, ଗାଁ ତା ସହିତ ବ୍ଲକରେ ନିଯୁକ୍ତି ରହିବ। ଆସନ୍ତୁ ଏଇ ଭେକେନ୍ସିର ଡିଟେଲ୍ସ ଭାବରେ ଦେଖିବା। କିନ୍ତୁ ତା ପୂର୍ବରୁ ଆଜିର ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ 10th pass କରିଛନ୍ତି ତେବେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ମଧ୍ୟ ଏଲିଜିବୁଲ୍ ହେବେ। ଏଥିରେ ଦେଖନ୍ତୁ, କୌଣସି ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହୁଛି। ତା ସହିତ ଫ୍ରିରେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଏଇ ଭେକେନ୍ସି ଆସିଛି। ତେବେ ଏ ଯେଉଁ ଭେକେନ୍ସି ଦେଖୁଛନ୍ତି, ଗାଁ ଓ ବ୍ଲକରେ ନିଯୁକ୍ତି, ୟା ରିଅଲ୍ ଭେକେନ୍ସି ରହୁଛି। ଆସନ୍ତୁ ଆମେ ଅଫିସିଆଲ ନୋଟିଫିକେସନ୍ ସହିତ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ କହି ରଖୁଛି, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି କିମ୍ବା ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଜଏନ୍ ହେଇଯିବେ, ଯାହାଫଳରେ ଆଗକୁ ଆସୁଥିବା ଯାହା ବି ଏକ୍ଜାମ୍ ରିଲେଟେଡ଼୍ ହେଉ କିମ୍ବା ରିକ୍ରୁଟମେଣ୍ଟ ଭେକେନ୍ସି ରିଲେଟେଡ଼୍ ହେଉ, ସର୍ବପ୍ରଥମେ ଅପଡ଼େଟ୍ଟା ପାଇପାରିବେ। ଆସନ୍ତୁ ଆଜିର ଭେକେନ୍ସିର ଡିଟେଲ୍ସ ଭାବରେ ଦେଖିବା। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏଇ ପେଜ୍ର ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟଲି ଆସିପାରିବେ। ଏଇ ଲିଙ୍କଟାକୁ କ୍ଲିକ୍ କଲା ପରେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କଟା ଅଛି ତାକୁ କ୍ଲିକ୍ କଲା ପରେ ପେଜ୍କୁ ଆସିବେ। ଏବଂ କହି ରଖୁଛି, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଏଠାରେ ମଧ୍ୟ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଖିବାକୁ ପାଇବେ। ଯେଉଁ ଦେଖୁଛନ୍ତି ଜଏନ୍ ନାଉ ଅପସନ୍ ରହିଛି, ଏହାକୁ କ୍ଲିକ୍ କରିକି ଆମର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇପାରିବେ। ତା ସହିତ ଦେଖନ୍ତୁ, ଏ ଯେଉଁ ଭିଲେଜ୍ ଲେଭେଲ୍ ଜବ୍ ଭେକେନ୍ସି ରହୁଛି, ଏହାର ଆମେ ଆସନ୍ତୁ ଡିଟେଲ୍ସ ଭାବରେ ଦେଖିବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଆଜି ଅପଡ଼େଟ୍ ହେଇଛି NIACL ତରଫରୁ 170ଟା ପୋଷ୍ଟ। ଯେଉଁ ପ୍ରାର୍ଥୀ କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଦ୍ରୌପଦୀ ହାୟର ସେକେଣ୍ଡାରୀ ସ୍କୁଲ ରାୟଗଡ଼ା ତରଫରୁ ଭେକେନ୍ସି ରହୁଛି। କ୍ଲର୍କ ଏବଂ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି। କ୍ଲର୍କ ପାଇଁ +3 ପାସ୍ କରିଥିବା ଦରକାର ଏବଂ ଗେଷ୍ଟ ଫ୍ୟାକଲ୍ଟି ପାଇଁ PG କରିଛନ୍ତି ତେବେ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ସେହିପରି ଦେଖନ୍ତୁ, ଆଜି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଟୋଟାଲ୍ ଉପରେ 68ଟା GRS post vacancy ଆସିଛି। ଆଜିର ଡେଟ୍ ସୁଦ୍ଧା ଯଦି ଆମେ ଦେଖିବା, ତେବେ ଟୋଟାଲ୍ ଉପରେ ଆମ ଅଲ୍ ଓଡ଼ିଶାରୁ 12ରୁ 13ଟା ଜିଲ୍ଲା ପାଇଁ GRS vacancy ଆସିସାରିଛି। ଏହାର ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆମର ୱେବସାଇଟ୍ଟା ମନେ ରଖନ୍ତୁ, odishagovernmentjobportal.comକୁ ଭିଜିଟ୍ କରିପାରିବେ। ତେବେ ଯେଉଁ ପଞ୍ଚାୟତ ସ୍ତରୀୟ ତା ସହିତ ଯେଉଁ ବ୍ଲକ୍ କିମ୍ବା ଗାଁରେ ଯେଉଁ ଭେକେନ୍ସି ରହୁଛି, ଏହାର ଆସନ୍ତୁ ଆମେ ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ଦେଖୁଛନ୍ତି, ଭେକେନ୍ସି ଆସୁଛି, ଏଠାରେ ମୁଁ ମାର୍କ କରୁଛି। ଦେଖନ୍ତୁ, ଭେକେନ୍ସି ଆସୁଛି Office of the Project Director, Mayurbhanj, Government of Odisha ତରଫରୁ ଭେକେନ୍ସି ରହୁଛି। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ପୋଷ୍ଟ ନେମ୍ ଜାଣି ରଖନ୍ତୁ। ଯେମିତିକି ଦେଖନ୍ତୁ, ଜେଣ୍ଡର ଆଣ୍ଡ ଇନକ୍ଲୁଜନ୍ ଏକ୍ସପର୍ଟ ପାଇଁ ଭେକେନ୍ସି ରହୁଛି। ସେହିପରି ମିସ୍ ଏକ୍ସପର୍ଟ ପାଇଁ ଭେକେନ୍ସି ରହୁଛି ଏବଂ କମ୍ୟୁନିଟି ରିସୋର୍ସ ପର୍ସନ୍, ଯାହାକି ଆମେ କହୁଛେ CRP ପାଇଁ ଭେକେନ୍ସିଜ୍ ରହୁଛି। ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ 13ଟା ପୋଷ୍ଟ ହିଁ ଭେକେନ୍ସି ରହିଛି। ଯେମିତିକି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ଆପ୍ଲିକେସନ୍ ମୋଡ଼୍ ଜାଣି ରଖନ୍ତୁ, କେମିତି ଆପ୍ଲାଏ କରିବେ ନା ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କୁ ଆଟେଣ୍ଡ କରିବାକୁ ହେବ। ତେବେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଜାଣି ରଖନ୍ତୁ, 12/9/2024ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଟାଇମ୍ ସମୟସୀମା ଜାଣି ରଖନ୍ତୁ, ସକାଳ 9:30ରେ ଇଣ୍ଟରଭ୍ୟୁ ପାଇଁ ଆପଣ ରେଜିଷ୍ଟର କରିବେ। ଏବଂ ଏହିପରି ପ୍ରତିଦିନ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲ୍ ବ୍ରାଉଜରକୁ ଯିବେ ଏବଂ ସେଇଠି ଭିଜିଟ୍ କରିପାରିବେ odishagovernmentjobportal.com। ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ମୟୂରଭଞ୍ଜରେ ହିଁ ପୋଷ୍ଟିଂଟା ରହିବ। ବିଭିନ୍ନ ବ୍ଲକ୍ ମଧ୍ୟ ମୁଁ କହିବି, ନୋଟିଫିକେସନ୍ରେ ଯେଉଁ ସବୁ ବ୍ଲକ୍ ଦେଇଛି ସେଇଠି ହିଁ ପୋଷ୍ଟିଂଟା ରହିବ। ଭେକେନ୍ସି ଡିଟେଲ୍ସ ଜାଣି ରଖନ୍ତୁ, ମୁଁ ଅଲରେଡ଼ି କହିସାରିଛି। CRP ପାଇଁ ରହୁଛି 11, ବାକି ସବୁ ଗୋଟିଏ ଗୋଟିଏ ଲେଖା, ମାନେ ଟୋଟାଲ୍ ଉପରେ 13ଟା ପୋଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ସାଲେରୀ ଯଦି କହିବି, ୟାର ମିନିମମ୍ ସାଲେରୀ 10,000 ରହୁଛି, ମ୍ୟାକ୍ସିମମ୍ 40,000 ପର୍ ମନ୍ଥ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଜାଣି ରଖନ୍ତୁ। ପ୍ରଥମ ପୋଷ୍ଟ ଯେଉଁ ରହୁଛି, ଜେଣ୍ଡର ଆଣ୍ଡ ଇନକ୍ଲୁଜନ୍ ଏକ୍ସପର୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ମାଷ୍ଟର ଡିଗ୍ରୀ କରିଥିବେ ରୁରାଲ୍ ସୋସିଓଲୋଜି କିମ୍ବା ସୋସିଆଲ୍ ସାଇନ୍ସ କିମ୍ବା ଜେଣ୍ଡର ଷ୍ଟଡ଼ିଜ୍ କିମ୍ବା କମ୍ୟୁନିଟି ସାଇନ୍ସ, ତେବେ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ସେହିପରି ମିସ୍ ଏକ୍ସପର୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କରିଥିବେ କିମ୍ବା ମାଷ୍ଟର ଡିଗ୍ରୀ କରିଛନ୍ତି ଆଣ୍ଡ କମ୍ପ୍ୟୁଟର ଆପ୍ଲିକେସନ୍ ମାନେ କମ୍ପ୍ୟୁଟର ନଲେଜ ରହିଛି, ତେବେ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁ କମ୍ୟୁନିଟି ରିସୋର୍ସ ପର୍ସନ୍ କଥା ମୁଁ କହୁଥିଲି, ଯଦି ଦଶମ ପାସ୍ କରିଛନ୍ତି ତେବେ ୟାକୁ ଆପ୍ଲାଏ ପାଇଁ ଇଲିଜିବୁଲ୍ ହେବେ। ଏଜ୍ ଲିମିଟ୍ ଡିଟେଲ୍ସ ଜାଣି ରଖନ୍ତୁ। କିଛି ଏଜ୍ ଲିମିଟ୍ ମେନସନ୍ ହେଇନି, ତେଣୁ ମୁଁ ମଧ୍ୟ ସ୍କ୍ରିନ୍ରେ ମେନସନ୍ କରିନି। ଯେଉଁମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ପିଡିଏଫ୍ର ମଧ୍ୟ ଲିଙ୍କ୍ ଦେଇଦେଇଛି, ଯାଇକି ପିଡିଏଫ୍ଟାକୁ ମଧ୍ୟ ଚେକ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି। ଏଥିରେ କୌଣସି ଫି ନାହିଁ। ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭେନ୍ୟୁ ମାନେ ଆଡ୍ରେସଟା ଜାଣି ରଖନ୍ତୁ ଯେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଲୋକେସନଟା ରହୁଛି ସମ୍ମିଳନୀ କକ୍ଷ ଅଫ୍ କଲେକ୍ଟରେଟ୍, ମୟୂରଭଞ୍ଜ। ଏଇ ଆଡ୍ରେସରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତେବେ ଏହାର ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ, ମୁଁ କହି ରଖୁଛି। ଏହାର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଚାହିଁଲେ ଭିଜିଟ୍ କରିପାରିବେ, ନହେଲେ ତାକୁ ଛାଡ଼ନ୍ତୁ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟୋଟାଲ୍ ଉପରେ ମୁଁ କହି ରଖୁଛି 21,000 ପ୍ଲସ୍ ମେମ୍ବର ଅଛନ୍ତି ଏବଂ ଆମ ଚ୍ୟାନେଲର ଟେଲିଗ୍ରାମରେ ଟୋଟାଲ୍ ଉପରେ 27,000 ପ୍ଲସ୍ ମେମ୍ବର ଅଛନ୍ତି। ତେଣୁ ଆପଣ ମଧ୍ୟ ଯୋଡ଼ି ହୁଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏପରି ଜବ୍ର ନୋଟିଫିକେସନ୍ ପାଇପାରିବେ। ଏବଂ ଏ ଯେଉଁ ଦେଖୁଛନ୍ତି ଡାଉନଲୋଡ଼୍ ପିଡିଏଫ୍, ଏହାକୁ କ୍ଲିକ୍ କରିକି ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଯେଉଁମାନେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ। ତେବେ ଯେଉଁ ନୋଟିଫିକେସନ୍ଟା ଆମ ପାଖକୁ ଆସିଛି, ତାର ମଧ୍ୟ ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି। ତେବେ ଦେଖନ୍ତୁ, ଏହା ହେଉଛି ସେଇ ନୋଟିଫିକେସନ୍ ପିଡିଏଫ୍, ଯାହାକି ଦେଖୁଛନ୍ତି, Office of the Project Director, Watersheds cum District Project Nodal Officer, FAO GEF Assisted Green Agriculture Project, Mayurbhanj, Odisha ତରଫରୁ ୱାଲ୍କ ଇନ୍ ଇଣ୍ଟରଭ୍ୟୁର ନୋଟିସ୍ ଆସିଛି। ଯାହାକି ଦେଖନ୍ତୁ, ପ୍ରଥମ post Gender and Social Inclusion Expert ପାଇଁ ଦେଖନ୍ତୁ ଭେକେନ୍ସି। ଦେଖନ୍ତୁ, ଗୋଟିଏ ପୋଷ୍ଟ ରହୁଛି। ଜବ୍ର ଲୋକେସନ୍ ମୟୂରଭଞ୍ଜ ରହିବ। ଏଲିଜିବିଲିଟି ମୁଁ ଅଲରେଡ଼ି କହିସାରିଛି, କ୍ୱାଲିଫିକେସନ୍। ସାଲେରୀ ଦେଖନ୍ତୁ 40,000 ପର୍ ମନ୍ଥ ରହିବ। ସେକେଣ୍ଡ ପୋଷ୍ଟ ଦେଖନ୍ତୁ, ଯେଉଁ ମିସ୍ ଏକ୍ସପର୍ଟ କଥା କହୁଥିଲେ, ଏହା ମଧ୍ୟ ଗୋଟିଏ ପୋଷ୍ଟ ରହୁଛି। ଲୋକେସନ୍ ମୟୂରଭଞ୍ଜ ରହିବ। କ୍ୱାଲିଫିକେସନ୍ ଦେଖନ୍ତୁ, ବ୍ୟାଚଲର୍ସ ଡିଗ୍ରୀ ନହେଲେ ମାଷ୍ଟର ଡିଗ୍ରୀ କରିଛନ୍ତି ଆଣ୍ଡ ତା ସହିତ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ୍ ରହିଛି, ତେବେ ଆପ୍ଲାଏ ପାଇଁ ଆପଣ ଏଲିଜିବୁଲ୍ ହେବେ। ସାଲେରୀ ଦେଖନ୍ତୁ କି 40,000 ପର୍ ମନ୍ଥ ରହିବ। ନେକ୍ସଟ ଦେଖନ୍ତୁ, ଯେଉଁ କମ୍ୟୁନିଟି ରିସୋର୍ସ ପର୍ସନ୍, ଯାହାକି ଆମେ କହୁଥିଲେ ସିଆର୍ପିର ଡିଟେଲ୍ସ ଦେଖନ୍ତୁ। ଏନି ଭିଲେଜ୍, ଯେମିତିକି ଆପଣଙ୍କର ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ରହୁଛି। ଦେଖନ୍ତୁ, ଏଠାରେ ଲୋକେସନ୍ ମଧ୍ୟ ଦେଇଛି। ବ୍ଲକ୍ ଗୁଡ଼ାକ ଯଦି ମୁଁ କହିବି, ତେବେ ସମରଖୁଣ୍ଟା ବ୍ଲକ୍। ସେହିପରି ଦେଖନ୍ତୁ, ଏଠାରେ ଆହୁରି ମଧ୍ୟ ବ୍ଲକ୍ ଗୁଡ଼ାକ ଦେଇଛି, ଯେମିତିକି ବାଙ୍ଗିରିପୋଷିରେ ଟୋଟାଲ୍ ଉପରେ ଛଅଟା ପୋଷ୍ଟ ରହୁଛି। ସେହିପରି କପ୍ତିପଡ଼ାରେ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସାରସକଣା ବ୍ଲକ୍ ପାଇଁ ଗୋଟିଏ ପୋଷ୍ଟ ରହୁଛି। ଉଦଲା ବ୍ଲକ୍ ପାଇଁ ଦେଖନ୍ତୁ ଗୋଟିଏ ପୋଷ୍ଟ ରହୁଛି ଏବଂ ବିଶୋଇ ବ୍ଲକ୍ ପାଇଁ ଦେଖନ୍ତୁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଏପରି ସିଆର୍ପି ପାଇଁ ଦେଖନ୍ତୁ ଟୋଟାଲ୍ ଉପରେ କେତେ ରହୁଛି ନା 11ଟା ପୋଷ୍ଟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ମଧ୍ୟ ଜାଣି ରଖନ୍ତୁ। ଏଠାରେ କ୍ୱାଲିଫିକେସନ୍ ଦେଖିପାରୁଥିବେ କି ଯେଉଁ ପ୍ରାର୍ଥୀ 10th class pass କରିଛନ୍ତି ଏବଂ ଏଇ ବ୍ଲକ୍ ଅଣ୍ଡରରେ ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସାଲେରୀ ଦେଖୁଛନ୍ତି କି 10,000 ପର୍ ମନ୍ଥ ରହିବ। ତେବେ ଏହା ତ ଥିଲା କ୍ୱାଲିଫିକେସନ୍, ସାଲେରୀ ସମ୍ପର୍କରେ। ନେକ୍ସଟ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ମୁଁ ଅଲରେଡ଼ି କହିସାରିଛି, ପୁଣି ଥରେ କହି ରଖୁଛି, 12/9/2024ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଭେନ୍ୟୁ ଅଲରେଡ଼ି ମୁଁ ଜଣାଇ ସାରିଛି। ଏଇ ଯେଉଁ ଦେଖୁଛନ୍ତି ସମ୍ମିଳନୀ କକ୍ଷ ଅଫ୍ କଲେକ୍ଟରେଟ୍ ମୟୂରଭଞ୍ଜରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଛନ୍ତି। ଅଧିକ ଡିଟେଲ୍ସ ପାଇଁ ଭିଜିଟ୍ କରିପାରିବେ ଯେଉଁ ସାଇଟ୍ଟା ରହୁଛି mayurbhanj.odisha.gov.in। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ପାଇପାରିବେ। ତେବେ କ'ଣ ସବୁ ଡକୁମେଣ୍ଟସ୍ ନେଇକି ଯିବେ, ତାହା ମଧ୍ୟ ଜାଣି ରଖନ୍ତୁ। ଦେଖନ୍ତୁ, ଏଠାରେ ମେନସନ୍ କରିଛନ୍ତି କି set of all original documents along with its self attested photocopies, age proof, two passport size photograph in the above said scheduled date and time. ଦେଖନ୍ତୁ, ଆପଣଙ୍କ ପାଖରେ ଥିବା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଅରିଜିନାଲ୍ ଡକୁମେଣ୍ଟସ୍ ନେବେ, ତା ସହିତ ଜେରକ୍ସ କପି ମଧ୍ୟ ଧରିଥିବେ। ଯେମିତିକି ଦେଖୁଛନ୍ତି, ଏଜ୍ ପ୍ରୁଫ୍ ଅନୁସାରେ ଆଧାର କାର୍ଡ଼ କିମ୍ବା ଆପଣଙ୍କର 10th certificate ମଧ୍ୟ ହେଇଯିବ। ତା ସହିତ ଟୁ ପାସପୋର୍ଟ ସାଇଜ୍ ଫଟୋ, ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇକି ଯିବେ। ଯେଉଁ ଆଡ୍ରେସ୍ ମୁଁ କହିଛି, ସେଇ ଡେଟ୍, ସେଇ ଟାଇମ୍ ଏବଂ ସେଇ ପ୍ଲେସ୍ରେ ଆପଣଙ୍କୁ ପହଞ୍ଚିବାକୁ ହେବ। ଯେଉଁମାନେ ଇଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ଼୍ ହେବେ ଏ ପୋଷ୍ଟ ପାଇଁ, ଯଦି ଇଣ୍ଟରେଷ୍ଟେଡ଼୍ ତେବେ ହିଁ ଆପ୍ଲାଏ କରନ୍ତୁ। କିନ୍ତୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଡିଟେଲ୍ସ ପିଡିଏଫ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ଯାଇକି ଭିଜିଟ୍ କରନ୍ତୁ, ପଢ଼ନ୍ତୁ, ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ।